ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ବନ୍ଧୁଗଣ, ଆପଣ ଯଦି ନିଜର ଜନ୍ମଜାତକ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂତନ ଭାବେ ଜନ୍ମଜାତକ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆପଣ ଜନ୍ମଜାତକ ହ୍ୱାଟ୍ସଆପ୍ ମାଧ୍ୟମରେ PDF କରି ନେଇପାରିବେ ଏବଂ ସେଠାରେ ପ୍ରିଣ୍ଟ କରିପାରିବେ। ଆପଣ ଯଦି ନୂତନ ଗୃହ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ନୂତନ ଗୃହ ନକ୍ସା ଗଜବନ୍ଧରେ ନିଜର ରାଶି ନକ୍ଷତ୍ର ମେଳକ କରି କେଉଁ ସ୍ଥାନରେ ଆପଣ ଯେପରିକି ଯମଦଣ୍ଡ ହେଉ, ସୂର୍ଯ୍ୟଦଣ୍ଡକୁ ଆଧାର କରି ଗ୍ରହ ମଣ୍ଡଳରେ କିମ୍ବା ବାସ୍ତୁମଣ୍ଡଳରେ ଯେଉଁ 45 ଦେବତା ଅଛନ୍ତି କିମ୍ବା 32 ଦ୍ୱାର, ଚତୁର୍ଦିଗ 32ଟି ଦ୍ୱାରକୁ ଦେଖ ଭିତ୍ତି କରି ଆପଣ ଶୁଭ ଭାଗରେ ଦ୍ୱାର ପ୍ରସ୍ତୁତ କରିପାରିବେ। ବନ୍ଧୁଗଣ, ଆଜିର ବିଷୟବସ୍ତୁ ରହୁଛି ସବୁ ମା ମାନଙ୍କ ପାଇଁ। ଆପଣ ସବୁ ମା ମାନେ ଏହି ପ୍ରତିକାରଟି କରନ୍ତୁ, ଆପଣ ପିଲା ନିଶ୍ଚିନ୍ତ ପରୀକ୍ଷିତ 7 ଦିନ ମଧ୍ୟରେ ଏହା ଫଳପ୍ରଦ। ଦର୍ଶକ ବନ୍ଧୁ, ସବୁ ମା ମାନଙ୍କ ପାଇଁ ଏ ପ୍ରତିକାରଟି। ଆପଣଙ୍କ ପିଲା ଯଦି ପାଠପଢ଼ାରେ ମନ ଦେଉନାହିଁ କିମ୍ବା ବିଶେଷ ଦୁଷ୍ଟ ହେଉଛି କିମ୍ବା ଆଳସ୍ୟ ପରାୟଣ ହେଉଛି କିମ୍ବା ପାଠପଢ଼ାରେ କୌଣସି ଆଗ୍ରହ ପ୍ରକାଶ କରୁନାହାନ୍ତି, ଏ ଉପାୟ କରନ୍ତୁ। କିମ୍ବା ଆପଣଙ୍କ ପିଲାର କୌଣସି ବାଣୀଜନିତ ସମସ୍ୟା ହେଉଛି, ଯଦି କଥାବାର୍ତ୍ତା କରିବାରେ କୌଣସି ସମସ୍ୟା ହେଉଛି, ଯଦି ସେ କଥାବାର୍ତ୍ତା କରିବା ପାଇଁ ସମର୍ଥ ହେଉନାହିଁ କିମ୍ବା ତାର ମାଇଣ୍ଡ ଡିସଅର୍ଡର ଅଛି କିମ୍ବା ସେ କୌଣସି କଥାକୁ ଆପଣ କହିଲେ ସେ ଗ୍ରହଣ କରୁନାହିଁ, ଏ ଏକ ସର୍ବୋତ୍ତମ ମହା ଉପାୟ ମୁଁ କହୁଛି। ଆପଣ ନିଜେ ମା ମାନେ ପିଲାମାନଙ୍କ ପାଇଁ କହିବେ। ତ ମା ହେଉଛି ଏପରି ଏକ ଶବ୍ଦ, ତାର ତୁଳନା ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ମା ମାନେ ପିଲାମାନଙ୍କର ଭଲ ପାଇଁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଥାଆନ୍ତି। ତ ମା ମାନଙ୍କ ପାଇଁ ଏକ ଅନୁରୋଧ ବିଷୟ ରହିଛି, ଏହାକୁ ନିଶ୍ଚିନ୍ତ କରନ୍ତୁ ଏବଂ ଇଏ ନିଶ୍ଚିନ୍ତ ପରୀକ୍ଷିତ। ଦର୍ଶକ ବନ୍ଧୁ, କୌଣସି ଏକ ପ୍ରତ୍ୟେକ ଶୁକ୍ଳ ପକ୍ଷରେ ଏବଂ କୃଷ୍ଣ ପକ୍ଷରେ ଚତୁର୍ଥୀ ପଡ଼େ। କୌଣସି ଏକ ଚତୁର୍ଥୀରେ ଆପଣ ଗଣେଶଙ୍କର ଯନ୍ତ୍ରଟିଏ ପ୍ରସ୍ତୁତି କରନ୍ତୁ କିମ୍ବା ଗଣେଶଙ୍କର ଫଟୋଟିଏ ନିଅନ୍ତୁ, ତାକୁ ପ୍ରାଣ ପ୍ରତିଷ୍ଠିତ କରନ୍ତୁ, ଏକ କଳସ ବସାନ୍ତୁ। ପଞ୍ଚୋପଚାରରେ କିମ୍ବା ଦଶୋପଚାରରେ କଳସ ଏବଂ ବିଘ୍ନ ବିନାଶକ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ପୂଜା ଅର୍ଚ୍ଚନା କରିସାରିଲା ପରେ ପୂର୍ବ ମୁଖା ହୋଇ ଏକ ଆସନ ପକେଇବେ ଏବଂ ପୂର୍ବାମୁଖା ହୋଇ ବସିବେ। ହାତରେ ଆପଣ ଗଙ୍ଗା ଜଳ ସହିତ ତୁଳସୀ ପତ୍ର କିମ୍ବା ତୁଳସୀ ଜଳ, ତୁଳସୀ ଜଳ ହେଉ କିମ୍ବା ଗଙ୍ଗା ଜଳ ହେଉ, ତାକୁ ହାତରେ ରଖିବେ। ସେ ଜଳରେ କିଛି ଅକ୍ଷତ ସହିତ ଗନ୍ଧ ପୁଷ୍ପ ମଧ୍ୟ ପକେଇବେ ଏବଂ ସେ ଜଳକୁ ହାତରେ ରଖି ସଂକଳ୍ପ କରିବେ। ସଂକଳ୍ପ କରିବେ ଯେ ଆପଣ ଗଣପତି ବିଘ୍ନନାଶ ଗଣପତିଙ୍କ ବୀଜ ମନ୍ତ୍ର 11 ମାଳା ଶିଶୁର କଲ୍ୟାଣ ପାଇଁ, ଶିଶୁ ଯଦି ବିପଦଗାମୀ ହେଉଛି କିମ୍ବା ଶିଶୁ ଆପଣ କେଉଁ ପରିପ୍ରେକ୍ଷୀରେ ପାଠପଢ଼ାରେ ମନ ଦେଉନି କିମ୍ବା ଯାହା ବି ଅସୁବିଧା ଆପଣ ଅନୁଭବ କରୁଛନ୍ତି, ସେହାକୁ ମନସ୍ଥ କରି ଗଣପତିଙ୍କ ପାଖରେ ସଂକଳ୍ପ କରିବେ, ମୁଁ 11 ମାଳା ମନ୍ତ୍ର ଆପଣଙ୍କ ସମ୍ମୁଖରେ ଜପ କରିବାକୁ ଯାଉଛି, ଆପଣ ମୋ ଶିଶୁକୁ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସଦ୍ମାର୍ଗ ପ୍ରଦାନ କରନ୍ତୁ ଏବଂ ଆପଣ ମୋର ପରିଶ୍ରମର ଫଳ ପ୍ରଦାନ କରନ୍ତୁ, ଆପଣଙ୍କ ପାଖରେ ମୁଁ ଶରଣ ପଶୁଛି। ଏହାକୁ କହି ଆପଣ ସେ ଜଳକୁ ଭୂମିରେ ତିନିଥର କହି ପକେଇ ଦିଅନ୍ତୁ। ପକେଇ ସାରିଲା ପରେ ଏକ ତୁଳସୀ ମାଳ ହେଉ କିମ୍ବା ଏକ ରୁଦ୍ରାକ୍ଷ ମାଳ ପୂର୍ବରୁ ଆପଣ ପ୍ରସ୍ତୁତ କରି ରଖିଥାନ୍ତୁ, ତାକୁ ଗଙ୍ଗା ଜଳରେ ଧୋଇ ରଖନ୍ତୁ ଏବଂ ଆରମ୍ଭ କରନ୍ତୁ ଏକ ବୀଜ ମନ୍ତ୍ର, ଓಂ ଗଂ ଗଣପତୟ ନମ, ଓಂ ଗଂ ଗଣପତୟ ନମ, ଓಂ ଗଂ ଗଣପତୟ ନମ, ଓಂ ଗଂ ଗଣପତୟ ନମ। ଏହିପରି ଭାବରେ ଆପଣ 11 ମାଳା ଜପ କରିବେ। ଯଦି 11 ମାଳା ସେଦିନ ଜପ ନ କରିପାରିବେ, ଏକା ସମୟରେ 3 ମାଳା ଜପ କରିବେ। ସକାଳ ବେଳା, ଖରାବେଳା 3 ମାଳା, ସନ୍ଧ୍ୟାବେଳେ 3 ମାଳା, ଆଉ 2 ମାଳା ସନ୍ଧ୍ୟାବେଳେ। ସେଇ ଚତୁର୍ଥୀରେ 11 ମାଳା ଜପ କରିବେ। ଜପ କରିସାରିଲା ପରେ ଯେଉଁଥିପାଇଁ ଆପଣ ଶିଶୁର ଯେଉଁ ରିଷ୍ଟ ଖଣ୍ଡନ ପାଇଁ ହେଉ, ବିଦ୍ୟା ପ୍ରାପ୍ତି ପାଇଁ ହେଉ, ଶିଶୁ ଯଦି ବିପଦଗାମୀ ହେଉଛି, ତାର ଶୁଭ କାମନା କରି ଗଣପତିଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ଲକ୍ଷ୍ୟ କରିବେ, ନିଶ୍ଚିନ୍ତ ଭାବରେ ସେ ଯେଉଁ କଳସରେ ପାଣିଟି ରଖିଥିବେ, ସେ ପାଣିରେ କିଛି ଚନ୍ଦନ ହେଉ, ଗନ୍ଧ ପୁଷ୍ପ ପକେଇଥିବେ। ଗଣପତିଙ୍କ ମନ୍ତ୍ର ଜପ କରିବା ଦ୍ୱାରା ସେ ପରିବେଶ ନିଶ୍ଚିତ ଭାବରେ ବଦଳି ଯାଇଥିବ। ସେ ପାଣିକି ନେଇ ଶିଶୁକୁ ସ୍ନାନ କର। ସେଇଦିନ ଯଦି ସମ୍ଭବ ନ ହେବ, ତା ପରଦିନ ମଧ୍ୟ ଶିଶୁକୁ ସ୍ନାନ କରାଇ ଦିଅନ୍ତୁ ଏବଂ ଦେଖିବେ 7 ଦିନ ଠାରୁ ଏହାର ପ୍ରଭାବ ଶୁରୁ ହେବ। ଏବଂ ଆପଣ ପିଲା ଯଦି କଥା କହିପାରୁନଥିବ କିମ୍ବା ଆପଣ କଥା ମାନୁନଥିବ, ଗଣପତିଙ୍କର ପ୍ରଭାବ ଏତେ ଶକ୍ତିଶାଳୀ, ସେ ବିଘ୍ନ ନାଶକ। ଯେକୌଣସି ବିଘ୍ନ ହେଉଥିବ ଶିଶୁର, ଆପଣ ମା ନିଜେ ସଂକଳ୍ପ କରି ଯଦି ଗଣପତିଙ୍କର 11 ମାଳା ଜପ କରନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଶିଶୁର ଯେକୌଣସି କାମନା ରଖି ଆପଣ ଗଣପତିକୁ ସ୍ମରଣ କରିବେ, ଆପଣ 7 ଦିନ ଠାରୁ ଏହାର ପ୍ରଭାବ ଆରମ୍ଭ ହେବ। ଯେକୌଣସି ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଯଦି ସେ ପିଲାଟି ସ୍ୱାସ୍ଥ୍ୟ କ୍ଷେତ୍ରରେ ଦୁର୍ବଳ କିମ୍ବା ଯେକୌଣସି ରୋଗରେ ସେ ପୀଡ଼ିତ ଅଛି, ସ୍ଥାୟୀ ରୋଗ ହେଉ କିମ୍ବା ସାମୟିକ ରୋଗ ହେଉ, ଯେକୌଣସି ପରିସ୍ଥିତିରେ ପିଲାଟି କୌଣସି କ୍ଷେତ୍ରରେ ମା ମନରେ ଦୁଃଖ ରହିଛି ଯେ ପିଲାଟି ମୋର ପାଞ୍ଚଟି ପିଲା ସହିତ ସମାନ ହେଇପାରୁନାହିଁ, ଆପଣ ଏହିପରି ଭାବରେ ଗଣେଶ ପୂଜା ଦିନ କରନ୍ତୁ। ଏ ମନ୍ତ୍ର ହେଉଛି ପରୀକ୍ଷିତ। ଯଦି ଗଣେଶ ପୂଜା ଦିନ କରିପାରିଲେ ଆହୁରି ଭଲ, କିମ୍ବା ତିନୋଟି ଲାଗି ଲାଗି ତିନୋଟି ଚତୁର୍ଥୀରେ କରନ୍ତୁ। ଯେପରି କୃଷ୍ଣ ପକ୍ଷରେ କରିଛନ୍ତି, ଶୁକ୍ଳ ପକ୍ଷରେ କଲେ, ପୁଣି କୃଷ୍ଣ ପକ୍ଷରେ କଲେ। ଯଦି ବ୍ରାହ୍ମଣଙ୍କ ଦ୍ୱାରା କରିବେ ଆହୁରି ଭଲ। ଯଦି ନିଜେ କଲେ ତିନୋଟି କୃଷ୍ଣ ପକ୍ଷ କିମ୍ବା ତିନୋଟି ଶୁକ୍ଳ ପକ୍ଷରେ କରନ୍ତୁ ଏବଂ ଏହା ନିଶ୍ଚିତ ପରୀକ୍ଷିତ। ଯଦି ଆପଣ ଚାହାନ୍ତି ମଧ୍ୟ ଏକ ଗଣେଶ ରୁଦ୍ରାକ୍ଷ ସମ୍ପୂର୍ଣ୍ଣ ଓରିଜିନାଲ ତାକୁ ଅର୍ଡର କରାନ୍ତୁ। ତାକୁ ପ୍ରାଣ ପ୍ରତିଷ୍ଠା କରି ଗଣେଶ ମନ୍ଦିରରେ ଗଣେଶଙ୍କ ସହିତ ସ୍ପର୍ଶ କରି ପିଲାର ବେକରେ ଆପଣ ତାକୁ ଧାରଣ କରାନ୍ତୁ। ଦେଖିବେ ଆପଣ ପିଲାଟି ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଏହା 100% ଗ୍ୟାରେଣ୍ଟି। ଏହା ହିଁ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ ଏବଂ ଆପଣ ପରିବାର ମଙ୍ଗଳ ହେବା ସହିତ ଆପଣ ପିଲାର ମଧ୍ୟ ମଙ୍ଗଳ ହେବ।